Hi, hello, namaste. This is Kiran Odia Traveler and welcome to my YouTube channel. ତ ମୁଁ ପ୍ରେଜେଣ୍ଟ ଅଛି YS Rajasekhar Reddy central ପାର୍କରେ। ଚାଲନ୍ତୁ, ଭିତରୁ ଯାଇକି ସେଣ୍ଟ୍ରାଲ ପାର୍କ ଭିଜିଟ୍ କରିବା। ପାର୍କଟା ଆପଣ ଭିଜିଟ୍ ବୁଲିବା ଆଗରୁ ଟିକେ ଏଟା ମ୍ୟାପ୍ଟା ଦେଖିଦିଅନ୍ତୁ, କେଉଁ ଜାଗା ପାଇଁ କୋପଟେ ରୁଟ୍ ଏଠି ଏରୋ ମାର୍କ ଦିଆହେଇଛି। ତ ଆପଣ ଦେଖିପାରିବେ ଭିତରେ ଆଟମୋସ୍ଫିୟରଟା କେମିତି ଅଛି। ପୁରା ପିସଫୁଲ୍ ଅଛି, ଚାରିଆଡ଼େ ଖାଲି ଗାର୍ଡେନ ଗାର୍ଡେନ ହେଇଛି। ଏ ଯେଉଁ ୱାଟର ଫାଉଣ୍ଟେନଟା ଦେଖୁଛନ୍ତି, ଏଇଟା ଇଭିନିଂ 7:30 ପରେ ନେଇକି ଲାଇଟିଂ ଶୋ ହେବ ଏଠି। ତ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖୁଛନ୍ତି, ହ୍ୱାଇଟ୍ କଲର୍ ଗୋଟେ ଗୋଟେ ଶିବଲିଙ୍ଗ ଭଳିଆ ସବୁ ଅଛି, ଏଇଟା ସବୁ ଲାଇଟିଂ। ସନ୍ଧ୍ୟା ଟାଇମ୍ ହେଲେ ଲାଇଟିଂ ଅନ୍ ହେବ, ତ ସେଇଟା ବି ଆମେ ଦେଖିବା ସନ୍ଧ୍ୟାରେ ଲାଇଟିଂ ଅନ୍ ହେଲା ପରେ।
ଏଇ ଯେଉଁ ସେଣ୍ଟ୍ରାଲ ପାର୍କଟା ଅଛି, ଏଇଟା ପ୍ରଥମେ ବିଶାଖାପାଟଣାର ସେଣ୍ଟ୍ରାଲ ଜେଲ୍ ଥିଲା, ତାପରେ ପାର୍କରେ କନଭର୍ଟ କରିଦେଇଛନ୍ତି। ବିଶାଖାପାଟଣା RTC complex ପାଖରେ ହିଁ ସେଣ୍ଟ୍ରାଲ ପାର୍କ। ଆଉ ଭିତରୁ ଯିବା ପାଇଁ ଏଣ୍ଟ୍ରାନ୍ସ ଟିକଟ ଅଛି। ଟିକଟ କଷ୍ଟ ହେଉଛି 30 ଟଙ୍କା। ଏଇ ପାର୍କର ଟୋଟାଲ ସାଇଜ୍ ହେଉଛି 22 ଏକର୍ସ। ଏଣ୍ଟ୍ରି ଟାଇମିଂ କହିବାକୁ ଗଲେ ସକାଳେ 6ଟାରୁ ରାତି 9ଟା ଯାଏଁ। ତମ ଇଚ୍ଛା, ଯେଉଁ ଟାଇମ୍ରେ ଯିବ ଯ।
ଆପଣ ଯଦି ସିଙ୍ଗଲ ଆସୁଛନ୍ତି ଏ ସେଣ୍ଟ୍ରାଲ ପାର୍କ ଭିଜିଟ୍ କରିବା ପାଇଁ, ତ ଛାତିକୁ ହାତରେ ଟିକେ ଜୋରରେ ଧରିକି ବୁଲନ୍ତୁ। ବୁଝିପାରିଲ ତ ମୁଁ କାହିଁକି ଏ କଥା କହୁଛି? ବାବୁ, ଯୁଆଡ଼େ ଦେଖିଲେ, ଯେଉଁ ଭିତରେ ଦେଖିଲେ ବି ଛାଡ଼। ଭିତରେ ଗୋଟେ କ୍ୟାଣ୍ଟିନ୍ ବି ଅଛି। ବର୍ତ୍ତମାନ ମୁଁ ଆସିଲା ବେଳକୁ କ୍ଲୋଜ୍ ହେଇଛି, କିନ୍ତୁ ଇଭିନିଂ ଟାଇମ୍ରେ ଖୋଲା ରହିବ। ତ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପିଲାମାନେ ଯେଉଁ ଅଛନ୍ତି ସେମାନେ କଲେଜ ଷ୍ଟୁଡେଣ୍ଟ ଯାକ। ତ ତାଙ୍କେ ଫ୍ରି ଟାଇମ୍ରେ ସବୁ ଗ୍ରୁପ୍ ହେଇ ଏଠିକି ଆସିକି PUBG ଖେଳୁଛନ୍ତି, PUBG। ଆଙ୍କେ ହିଁ ହେଉଛନ୍ତି ଡକ୍ଟର YS Rajasekhar Reddy. ଆନ୍ଧ୍ରପ୍ରଦେଶର ଆଙ୍କେ ଚିଫ୍ ମିନିଷ୍ଟର ଥିଲେ। ତ ଦେଖନ୍ତୁ, ଆଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 8 ଜୁଲାଇ 1949 ଆଉ ଡେଟ୍ ଅଫ୍ ଡେଥ୍ ହେଉଛି 2 September 2009। Andhra Pradesh ଆଉ ତେଲେଙ୍ଗାନା ବୋଥ୍ ଷ୍ଟେଟ୍ରେ YS Rajasekhar ରେଡ୍ଡୀଙ୍କୁ ବହୁତ ଲାଇକ୍ କରନ୍ତି ପବ୍ଲିକ୍। YS Rajasekhar Reddy ଯିଏ ଅଛନ୍ତି, ତାଙ୍କେ ଚିଫ୍ ମିନିଷ୍ଟର ଗୋଟେ 5 ଇୟର୍ସ କରିଥିଲେ। ତାପରେ ସେକେଣ୍ଡ ଆଉ ଥରେ ଇଲେକ୍ସନ୍ ହେଲା ବେଳକୁ ସେକେଣ୍ଡ ଟାଇମ୍ ମଧ୍ୟ ତାଙ୍କେ ଜିତିଲେ। କିନ୍ତୁ ଜିତିଲା କେତେ ଦିନ ପରେ ଗୋଟେ ଫ୍ଲାଇଟ୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
कि आंध्र प्रदेश के मुख्यमंत्री YS Rajasekhar Reddy नहीं रहे। अब हेलीकॉप्टर क्रैश कर गया और
ତ ଏବେ ଯେ ଆନ୍ଧ୍ରପ୍ରଦେଶ ଚିଫ୍ ମିନିଷ୍ଟର ଅଛନ୍ତି YS Jagan Reddy, ତାଙ୍କେ ହେଉଛନ୍ତି YS Rajasekhar ରେଡ୍ଡୀଙ୍କର ତାଙ୍କ ପୁତ୍ର, ତାଙ୍କ ପୁଅ ତାଙ୍କେ। ସେ ତାଙ୍କ ଷ୍ଟାଚ୍ୟୁ ସାମ୍ନାରେ ଦେଖନ୍ତୁ, ପୁରା ବହୁତ ବଡ଼ ପ୍ଲେସ୍ଟା ଗୋଟେ ଅଛି। ଆମ୍ଫି ଥିଏଟର ବୋଲି କ'ଣ ଲେଖା ହେଇଛି, ଚାଲନ୍ତୁ ଦେଖିବା କ'ଣ ସେଇଟା। ତ ଏଠି ପଚାରିଲି ଆମ୍ଫି ଥିଏଟରଟା କ'ଣ ବୋଲି। ତ ପାର୍ଟିକୁଲାରଲି କ'ଣ ଅକେସନ୍ ଟାଇମ୍ ହେଲେ ଏଠି କିଛି ଡ୍ୟାନ୍ସ ଜାଗା ହେବ, ନହେଲେ କ'ଣ ସିଙ୍ଗିଂ ପ୍ରୋଗ୍ରାମ୍ ହେବ, ତ ପବ୍ଲିକ୍ ସେଠି ବସିକି ଦେଖିବା ପାଇଁ। ତ ଏଠି ରେଗୁଲାର କିଛି ନଥିବ, ଓକେସନାଲି ଟାଇମ୍ରେ ଥିବ। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରିବେ, କାହାର ବର୍ଥଡେ ପାର୍ଟି ହେଉଛି, ତ କେକ୍ କାଟିଂ ଚାଲୁଛି। ଚାଲନ୍ତୁ, ଆହୁରି ଭିତରେ ଅଲଗା ପ୍ଲେସ୍ କ'ଣ ଅଛି ଯାଇକି ଦେଖିବା। ହଁ, ତ ଆପଣଙ୍କୁ ଯଦି ଲିଜର ଟାଇମ୍ ମିଳୁଛି, ବର୍ତ୍ତମାନ ସେଣ୍ଟ୍ରାଲ ପାର୍କ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଟିକେ ପିସଫୁଲ୍ ରହିବ। ହାଇରେ ଥଣ୍ଡା ପବନ ଦେଖ, ଏତେ ଖରାରେ ମଧ୍ୟ ମୁଁ ଚାରିଆଡ଼େ ବୁଲୁଛି, ଭଲ ଥଣ୍ଡା ପବନ ଆସୁଛି। ଏ ଗାର୍ଡ଼େନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏ ଗଛଟା ଟିକେ ବଡ଼ ହେଲା ପରେ ଆହୁରି ଏକ୍ସଲେଣ୍ଟ ରହିବ। ମୁଁ ଏବେ ସେଇ ଜାଗାକୁ ଯାଉଛି। ଯାହା ହଉ, ଫାଇନାଲି ମୋତେ ପାଣି ମିଳିଲା, ଶୋଷ ଲାଗୁଛି। ଏବେ ମୁଁ ପ୍ରେଜେଣ୍ଟ ୟୋଗା ପ୍ଲେସ୍ ସାମ୍ନାରେ ଅଛି। ଏଠି ୟୋଗା କରୁଥିବେ ଡେଇଲି। ଏଠି ସକାଳେ 5ଟାରେ ୟୋଗା ଷ୍ଟାର୍ଟ ହେବ, ଗୋଟେ ବ୍ୟାଚ୍, ଆହୁରି ସେକେଣ୍ଡ ୟୋଗା ଷ୍ଟାର୍ଟ ହେଉଛି 6ଟାରେ। ଆଉ ସନ୍ଧ୍ୟାରେ 4ଟାରେ ଆଉ ଥରେ ପୁଣି ୟୋଗା ଷ୍ଟାର୍ଟ ହେବ, ଆଉ ସେକେଣ୍ଡ ବ୍ୟାଚ୍ 5ଟାରେ ଷ୍ଟାର୍ଟ ହେବ। ତ ସେ ୟୋଗା ସେଣ୍ଟର ବ୍ୟାକ୍ ସାଇଡ଼୍ ମାଛ ଯାକ ଅଛି, କଲରଫୁଲ୍ ଫିସ୍ ଯାକ। ଚାଲ ଦେଖିବା, ଦେଖିବା, ଦେଖିବା। ଏଇଠି ମାଛ ଯାକ ସବୁ ଅଛନ୍ତି, ମାଛ ଯାକ। ଏଠି ଗୋଟେ, ସେଠି ଗୋଟେ ଅଛି, ସେଠି ଗୋଟେ ଅଛି। ଏଠି ଦେଖନ୍ତୁ, ମାଛ ଯାକ ଜବର କ୍ୱାଣ୍ଟିଟିରେ ଅଛନ୍ତି। ଆଉ ଡେଫିନେଟଲି ଆପଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ। ଟିକେ ସେୟାର କଲେ ଆମର ଟିକେ ଭିଡ଼ିଓଟା ଟିକେ ମାନେ ସମସ୍ତେ ଜାଣିବେ। ଦୟାକରି ଯେମିତି ହେଲେ ବି ଟିକେ ଭିଡ଼ିଓଟା ସେୟାର କରିଦିଅନ୍ତୁ। ପିଲାମାନେ ଖେଳିବା ପାଇଁ ଏଠି ସବୁ ପ୍ରକାର ଫେସିଲିଟି ଅଛି। ତ ଏଠି ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଟାଇମ୍ ପାସ୍ ହେଇଯିବ। ଭିଉଟା ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ତ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends, bye.